ଆଲୋଚନା ତ ଦ୍ୱିପହରେ ଆପଣମାନଙ୍କୁ ମୁଁ ଏ ବାବଦରେ ଅବଗତ କରେଇଥିଲି। ଏ ବିଷୟ କହିବା ଆବଶ୍ୟକ ନାହିଁ ଯେ ମୋହନ ମାଝୀଙ୍କର ସରକାର ଇଏ ନିର୍ଦ୍ଦିଷ୍ଟ ଫକୀରମୋହନ କଲେଜର ଛାତ୍ରୀଙ୍କର ମୃତ୍ୟୁକୁ ନେଇକରି ତଦନ୍ତ କରିବା, ନିଖୁଣ ଭାବରେ ତଦନ୍ତ କରିବା ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନେ ସବୁ ଏଥିରେ ସମ୍ପୃକ୍ତ ଏବଂ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଆଇନକୁ ଯେମିତି ତା ବାଟରେ ଯିବ ଏବଂ ଶେଷ ସୋପାନ ପର୍ଯ୍ୟନ୍ତ ପହଞ୍ଚିବ ତାର ରାସ୍ତା ଉନ୍ମୁକ୍ତ କରିବା। ଏବଂ ଆଇନରେ ପ୍ରକୃତରେ ଆଉ ଗୋଟେ ଦିଗ ହେଲା, ସେଟା ହେଉଛି ଆକ୍ଟ ଅଫ୍ ଓମିସନ୍। ଯେଉଁମାନେ ତାଙ୍କର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରିବା କଥା କିନ୍ତୁ କର୍ତ୍ତବ୍ୟରେ ଅବହେଳା କଲେ, ଯାହାଫଳରେ ଏଭଳିଆ ଅଭାବନୀୟ ଘଟଣା ଘଟିଲା, ସେମାନଙ୍କୁ ମଧ୍ୟ ଠାବ କରିବା ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଏସବୁ ବାବଦରେ ତଥ୍ୟ ସଂଗ୍ରହ ବ୍ୟକ୍ତିଗତ ଭାବରେ ଓକିଲାତି ମୋର ପେସା ହେଇଥିବା କାରଣରୁ ସରକାରଙ୍କ ତରଫରୁ ଏ ବାବଦରେ ତଥ୍ୟମାନେ ମୁଁ ସଂଗ୍ରହ କରୁଛି। ଦୀର୍ଘ 15 ଦିନର ଘଟଣାବଳୀ ତାକୁ ନେଇକରି ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଅଘଟଣା ଘଟିଛି ଏବଂ ପ୍ରତ୍ୟେକ ଦିନ ଛାତ୍ରୀ ଜଣକ ମାନସିକ ଯନ୍ତ୍ରଣାର ଶିକାର ହେଇଛି ଏବଂ ମାନସିକ ଯନ୍ତ୍ରଣାର ଶିକାରର ପ୍ରତ୍ୟେକ ଦିନର ଯେଉଁ ଏକୁମୁଲେଟେଡ଼ କଷ୍ଟ ସେଟା ଆତ୍ମହତ୍ୟାରେ ରୂପାନ୍ତରିତ ହେଇଛି। ତେଣୁ ଏବେ ତାଙ୍କର ମୃତ୍ୟୁ ହେଲା ପରେ ଦଫାମାନେ ମଧ୍ୟ ପରିବର୍ତ୍ତନ ହେବାଟା ଆରମ୍ଭ କଲାଣି। ଆତ୍ମହତ୍ୟା ପାଇଁ ପ୍ରୟାସ କରିବାର ଯେଉଁ ଦଫା ଲାଗିଥିଲା, ଏବେ ଆତ୍ମହତ୍ୟା ପାଇଁ ପ୍ରେରିତ ଯେଉଁମାନେ କରିଥିଲେ ସେମାନଙ୍କ ନାଁରେ ଦଫା ଲାଗିଛି। ମାନସିକ ଯନ୍ତ୍ରଣା ଦେବା ସେଟା ମଧ୍ୟ ଦଫା ଲାଗିଛି। କମନ୍ ଇଣ୍ଟେନସନ୍ ଏବଂ କମନ୍ ଅବଜେକ୍ଟରେ ତାକୁ ଇଏ ଆତ୍ମହତ୍ୟା ପର୍ଯ୍ୟନ୍ତ ପ୍ରେରିତ କରିବା ପାଇଁ ଯେଉଁ ପ୍ରୟାସ, ସେଥିରେ ଆଉ କେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି ସେ ଦିଗକୁ ମଧ୍ୟ ତର୍ଜମା କରାହେଉଛି। ତେଣୁ ଇଏ ଦିଗରେ ଆଉ କିଛି ସମୟ ଲାଗିବ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ପାଇଁ। ମାଆଙ୍କର ଝିଅର ମାଆଙ୍କର ବିବୃତ୍ତି ମୁଁ ଦେଖୁଥିଲି, ସେଥିରେ ସେ ମଧ୍ୟ ଚାହୁଁଛନ୍ତି ଯେ ତଦନ୍ତର କାର୍ପେଟଟାକୁ ଆହୁରି ବଢ଼େଇବା ପାଇଁ, ଯାହାଫଳରେ କେବଳ ପ୍ରଫେସର ଏବଂ ପ୍ରିନ୍ସିପାଲ ନୁହନ୍ତି, ଅନ୍ୟମାନେ ଯେଉଁମାନେ ଭିନ୍ନ ଭିନ୍ନ ସମୟରେ ଏ ଘଟଣାକୁ ନେଇକରି ଛାତ୍ରୀ ଜଣଙ୍କୁ ଅପମାନିତ କରିଥିଲେ ଏବଂ ମାନସିକ ନିର୍ଯାତନା ଦେଇଥିଲେ, ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ମାଆଙ୍କର ଯେଉଁ ଦାବି ଅଛି ତାକୁ ମଧ୍ୟ ଆଇନଗତ ଦୃଷ୍ଟିରୁ କ'ଣ ଭଲ ହେଇପାରିବ ସେ ବାବଦରେ ଆମେ ତର୍ଜମା କରୁଛୁ। ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ବିଭିନ୍ନ ମହଲର ଆମେ ଏକତ୍ରିତ କରୁଛୁ, ଯେଉଁ ଭିତରେ ଶିକ୍ଷା ବିଭାଗର ଯେଉଁ ତଦନ୍ତ ହେଇଥିଲା ତାର ମଧ୍ୟ ରିପୋର୍ଟକୁ ଆମେ ତର୍ଜମା କରୁଛୁ ଏବଂ ଇଏ ସମସ୍ତଙ୍କର ସମଷ୍ଟି ପରେ ସରକାର ଆଉ କ'ଣ କ'ଣ ପଦକ୍ଷେପ ନେବାକୁ ଆବଶ୍ୟକ ଅଛି ସେ ପଦକ୍ଷେପ ନେବେ। ସେଟାକୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଛୁ। ଗୁଡ଼ିଏ ତଥ୍ୟ ଆମର ହସ୍ତଗତ ହେଇଗଲାଣି, ଯେଉଁ ତଥ୍ୟ ହସ୍ତଗତ ହେଇନାହିଁ ତାକୁ ହସ୍ତଗତ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ କିଛି ସମୟ ଲାଗିବ, ସମୟ ସାପେକ୍ଷ। ଦ୍ୱିତୀୟ ବିଷୟ ହେଲା ଯେ ଇଏ ଘଟଣାକୁ ନେଇକରି ଛାତ୍ରୀଙ୍କର ପିତାମାତା ସେମାନଙ୍କର କଷ୍ଟ ସାଙ୍ଗରେ ଆମେ ସମସ୍ତେ ନିଜକୁ ସାମିଲ କରୁଛୁ। ଗୋଟିଏ ଝିଅର ମୃତ୍ୟୁ ମା ବାପା ପାଇଁ କେତେ କଷ୍ଟ ସେଟା ଅନୁଭବୀ ଲୋକ ହିଁ ସେ କଷ୍ଟ ବୁଝିପାରିବ। ଏବଂ ଆଜି ସେ ଯେଉଁଭଳି ଭାବରେ ନିବେଦନ କଲେ ଯେ ଝିଅର ମୃତ୍ୟୁକୁ ନେଇକରି ରାଜନୀତି ନ ହେଉ, ସେଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଇଏ ବାର୍ତ୍ତା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଇଏ ଅନୁରୋଧ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସ୍ୱାଭାବିକ ଭାବରେ ଉଭୟ ଛାତ୍ରୀଙ୍କର ମା ବାପାଙ୍କର ଯେଉଁ ଆବେଦନ ଏବଂ ଆବେଗ ସମସ୍ତ ରାଜନୈତିକ ଦଳ ତାକୁ ହୃଦୟଙ୍ଗମ କରିବା କଥା। ଓଡ଼ିଶା ସରକାରଙ୍କର ସମସ୍ତ ଅପସନ୍ ଓପନ୍ ଅଛି, ଲକ୍ଷ୍ୟ ସମସ୍ତଙ୍କର ଗୋଟିଏ ହେବା କଥା। ଏକ ଇଏ ନିର୍ଦ୍ଦିଷ୍ଟ କେସ୍ରେ ଛାତ୍ରୀ ଜଣକ କେମିତି ନ୍ୟାୟ ପାଇବ, ମୁଖ୍ୟମନ୍ତ୍ରୀ ସେ ଦୃଷ୍ଟିରୁ କ୍ଷତିପୂରଣ ବାବଦରେ ମଧ୍ୟ ଅନୁଦାନ ରାଶି ଘୋଷଣା କରିଛନ୍ତି। କିନ୍ତୁ ଅମୂଲ୍ୟ ଜୀବନର ମୂଲ୍ୟ ଟଙ୍କାରେ ହେଇପାରିବ ନାହିଁ। ଯେତେ ଟଙ୍କା ଦେଲେ ମଧ୍ୟ କ୍ଷତିପୂରଣ ଭରଣା ହେଇପାରିବ ନାହିଁ। ମାଆର କ୍ଷତ, ବାପାର କ୍ଷତ, ଭାଇର କ୍ଷତ ଭରଣା ହେଇପାରିବ ନାହିଁ। ତେଣୁ ଆସିଛି କେମିତି ତାକୁ ଆମେ ନ୍ୟାୟ ଦେବା ଏବଂ ଭବିଷ୍ୟତରେ ସମସ୍ତେ ମିଶିକିରି ଏଭଳିଆ ଆମେ ବ୍ୟବସ୍ଥାକୁ ତିଆରି କରିବା, ଯେଉଁ ବ୍ୟବସ୍ଥାରେ ଆଉ କେହି ଭବିଷ୍ୟତରେ ଏଭଳି ଅଭାବନୀୟ ଘଟଣାର ଶିକାର ହେବେ ନାହିଁ। ସମୟ ଦିଅନ୍ତୁ, ଆଉ ସେ ବାବଦରେ ଆହୁରି କିଛି ତଥ୍ୟ ସଂଗ୍ରହ କଲା ପରେ ଆମେ ଆଉ ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ ସବୁ ନେବୁ।